ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଫେର୍ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଭଲ ଲାଗୁଛି ବୋଲେ ଲାଇକ୍ ଗୋଟେ କରବାଟା ନାଇଁ ଭୁଲବେ। ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ପ୍ରସେସନ୍ ଭିଡ଼ିଓ। ତ ଏଇଟା ଦେଖୁନ୍, ଟାଇମ୍ ହେଇଗଲାନ 1:30 କି 2, ହଁ 2ଟା ହେନ୍ତି ପାଖାପାଖି ହେଇଯାଇଥିବା। ମାଙ୍କର ଭସାଣି ହେବା ଏବେ ପ୍ରସେସନ୍ ହେଇକିନା। ଆଉ ଏଇଟା ଟ୍ରାକ୍ଟର ବି ପଳେଇ ଆସିଛେ। ଆଉ ମୁଇଁ ଦୁଇଟା ମୋତେ ଠିଆ ହବ ପୁଅ, ଫଟୋ ଉଠେଇବି କହିଲି, ତାପରେ ଏଇଟା ଠିଆ ହଉଛେ। ଆଉ ଏଇଟା ଆୟୁଷ ବେଟା ବି ଠିଆ ହଉଛେ। ଆଉ ଦେଖୁନ୍ ମାଙ୍କର ଭସାଣିଟା। ଏଇଟା ମୁଇଁ କହିଲି ଫଟୋଟା ଉଠାଅ ବୋଲି, ଜଣକୁ କହିଥିଲି, ଉଠାଉଥିଲା ସେଇଟା। ଆଉ ଚାଲନ୍ ଷ୍ଟାର୍ଟ କର୍ମା ପ୍ରସେସନ୍। ମ୍ୟୁଜିକ୍ ତକ ସବୁ କାଟବାକୁ ପଡ଼ବା। ଆଉ ନାଗିନ ବାଜୁଛେ ଆଉ ଅଲଗା ଗୀତ ବି ବାଜୁଛେ ସବୁ। କାଁ କର୍ମା ଆରୁ, ଗାଁର ପରିବେଶ ଦେଖୁନ୍, ସବୁ ତକ ଦେଖୁଛନ୍। ଏଇଟା ଲୋଡ଼ ହଉଛନ୍, ମା ଲୋଡ଼ କରୁଛନ୍ ଟ୍ରାକ୍ଟରରେ। ମୋ ନାନୀ ଘରେ ଏଇଟା ସବୁ ବସିଛନ୍, ଭାଉଜ ହେରିକା। ଜୋରିପାଲ ଏଇଟା ସଜବାଜ ଚାଲିଛେ, ମାଙ୍କ ଭସାଣି ହେବା ଏବେ। ହଁ, बोलो बेटा, क्या?
तुम्हारा लड़का पूछते हैं ना, रानी बोल रहा था।
हाँ।
राम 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 राम।
राम बोल रहा था।
अरे हरामी भी बोल रहा।
हाँ।
देखो, इसने बोला था हरामी। हाँ, ये अपनी मत थापड़े देला।
ଆରେ ହନ୍ତା କରା, ଡାଉନ କରା।
ହାଡ଼େ କିଏ ଦେଖୁଛେ? ମୁଇଁ ତ ଆଡ଼େ କରୁଛେ। ହଲୋ, ଖରାକ ପ୍ରକୃତି ଦେଖି ହଉଛେ କାନ୍ତି କରୁଛେ। ହଁ। ତାରପରେ ଏଟା ପ୍ରସେସନ୍ ଷ୍ଟାର୍ଟ ହେଇଯାଇଥିଲା ନ। ଆଉ ଏଟା ଉପର ସାଇକେ ଆଗ ଯାଇଥିଲେ ଆର ସାଇକୁ। ତାରପରେ ସେନୁ ଏଟା ପ୍ରସେସନ୍ କରିକି ଫେରିଲା ବେଳକୁ 4ଟା ଟାଇମ୍ ହେଇଗଲା। ତାରପରେ ଏଟା ଦେଖୁନ୍, ଭିଡ଼ିଓ ଟିକେ କରୁଥିଲି, ଦୋକାନକୁ ପୁଣି ଆସିଲେ ସବୁତକ ନାଚି ନାଚିକିନା। ପୁଣି ନା ଦୋକାନକୁ ଯିବି, ଚାଲୁନ୍। ପୁଣି ଦୋକାନରୁ ଆସିକି ପୁଣି ଭିଡ଼ିଓ କଲି ଦେଖୁନ୍। ଆଉ ମୋର ତ ହେମିତି କାମ, ଦୋକାନକୁ ଯାଉଥିବି ଆସୁଥିବି। ଦେଖୁନ୍, ଏଟା ନାଗିନ ବାଜୁଛେ, ନାଗିନରେ ସବୁ ନାଚୁଛନ୍। ଏଇଟା ମୁଇଁ ମାଆଙ୍କୁ ବନ୍ଦେଇ ଗଲି। ଦେଖୁନ୍, ଏଇଟା ଶୁକ୍ରବାର ଦିନର ଭିଡ଼ିଓ ତ ମୁଇଁ ରଖିଥିଲି 2 ଦିନର 3 ଦିନଟା। ଏଇଟା ଟିକେ ଟିକେ ଯୋଡ଼ି ଯୋଡ଼ି ଭିଡ଼ିଓ ଦଉଛେ ମୁଇଁ। ମାଆଙ୍କୁ ଏଇଟା ସମସ୍ତେ ବନ୍ଦେଇ ଯାଉଛନ୍ ଗାଁରେ। ମାଆଙ୍କୁ ଶେଷ ଦର୍ଶନ ଆଜି ଶେଷ ହବ। ପାଣି ଦେଖୁନ୍, ଦହଳେଇକିନା କେଚକଚା କରିଦେଲେ ନା ଗାଁ ଖଲିଟା। ସବୁ ଦେଖୁଛନ୍ ବି। ଏଥର ଟିକେ କମ୍ ଦେଖିଲେ ଲୋକ। ଆମର ଯେତେ ଭିଡ଼ ହେଲେ ବି ଶୁକ୍ରବାର ଦିନ ହିଁ ଭସାଣି ହେସି। ରଖିଥିଲି ମୁଇଁ ଭିଡ଼ିଓଟା, ଦେଇନାଇଥିଲି ଏଡ଼ିଟିଂ କରବାର୍ ଲାଗି। ତ ଏଇଟା ରବିବାର ସୋମବାର ଦିନ ଯାଇକି ଭିଡ଼ିଓଟା ଏଇଟା ଦଉଛେ। ତାରପରେ ଏଇଟା ଆମର ଦୋକାନ ସିଧାକେ ଟିକେ ନାଗିନ ନାଚୁଥିଲେ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଫେର୍ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛେ। ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଭଲ ଲାଗୁଛେ ବୋଲେ ଲାଇକ୍ ଗୋଟେ କରବାଟା ନାଇଁ ଭୁଲବେ। ତ ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ବ୍ଲଗ୍। ଆଜି ରବିବାର, ସକାଳୁ ସକାଳୁ ପଳେଇ ଆସିଛେ ଗୋଟେ ବଡ଼ ମାଛଟେ। ବଡ଼ ମାଛ ମାନେ ଭଲ ଲାଗିତା ବଡ଼ ମାଛ, ଅଧା କିଲିଆ ମାଛଟେ, 500 ଗ୍ରାମ ଅଛେ। ତ ଚାଲୁନ୍ ଦେଖାଉଛେ ମୁଇଁ, ଆଉ ସେଟା କାଟିବି ଆଉ ସେଟା ଭଜା ଅଧା ଝୋଳ ଅଧା ବନେଇବି। ଚାଲୁନ୍ ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ଏବେ କାଟମା ଚାଲୁନ୍, ମୁଇଁ କାଟବାର ଶୈଳୀ ପ୍ରୋସେସଟା କହିଦେଉଛେ। ଆଉ ଦେଖନ୍ତୁ, ତାପରେ ବଡ଼ ମାଛ ସକାଳୁ ସକାଳୁ ହିଂସା କାଣା ହେବ, ଟେଣ୍ଟା ମରା ହେଇଛେ। ମସ୍ତ ମିଠା ଲାଗ୍ବା ଏଇଟା କନାଚି ମାଛ। ସୋନାଲିଆ ତ ଭିଡ଼ିଓ ଟିକେ କରିଦେ, ଠିଆ ହେଇକି କର, ଧରିଥାନ୍ତି।
ପୁଡ଼ିଆ ନେଇଯାଅ ସେଇଠୁ। କାଇଁରେ? 10 ଟଙ୍କା ଯୁଡ଼େ କାଣା ଯୋଉ ଯେତେ ନେବ ନେବ। ତ ଫ୍ରେଣ୍ଡସ୍, ଏବେ କାଟମା ମାଛ। ଶୀତ ତ ପ୍ରବଳ ହଉଛେ, ପ୍ରବଳ ଅତି ପ୍ରବଳ ଭଲ ଲାଗେ କିନ୍ତୁ ବୋଲ ତ ମୁଇଁ ଶୀତ ଟିକେ ନାଇଁ ସମ୍ଭାଳି ନାଇଁ ପାରେ। ଶୀତ ଖରା ବର୍ଷା ସହିଯିବି, ବାକି ଶୀତଟା ସମ୍ଭାଳି ନାଇଁ ପାରେ। ଦେଖୁନ୍, ଜ୍ୟାକେଟଟା ପିନ୍ଧିଛେ କାଲି। ଟାଇମ୍ ହେଇଗଲାନ 8:30। ଆଉ ମାଛ କାଟବା ଶୈଳୀ ବତେଇ ଦଉଛନ୍। ଦେଖୁନ୍, ନଖ ଟିକେ ଟିକେ ଅଛେ, ମାନେ ଇ ଭିତରେ ମଇଳା ପଶିଯିବା, ମାନେ ତାର ପରେ ଏଇଟା ପଲିଥିନ୍ଟା ଗୁଡ଼େଇ ଦେମା। ଦେଖୁନ୍, ଆଉ ଚୁଡ଼ି ବି ନଷ୍ଟ ଆଇଁଷା ଉଁସି ହେଇଯିବା। ଏ ଭିତରେ ଏମିତିକି ଗୁଡ଼େଇ ଦେମା। ଗୋଟେ ହାତ ନ ଅଇଁଷା ହେବା ଏଇଟା, ଏଇ ହାତ ଅଇଁଷା ନାଇଁ ହୁଏ। ଟିକେ ଖାଲି ଏଇଟା ଆଉଧ ହେଇଯିବା। ତାପରେ ମାଛରେ ଲାଗିଯା ବାଲି। ମୁଁ ଟେଣ୍ଟା ମାରିକି ଆଣିଛନ୍ତି, ବାଲି ଲାଗିଛି ସେଥିରେ। ତାପରେ ଆଗ ଏ ସାଇଡ୍ ପଟୁ ଟିକେ କିଏ କାଟି ଜାଣିନଥିବେ, ନାଇଁ ଜାଣିଥିବେ, ଏଇଟିକୁ ଆଗ କାଟିଦେବେ, ମାନେ ଲୁଗାଟା ହିଂସା ହେଇଯିବା। ଚାଲୁନ ଆଜି ମାଛ ଖାଇ ଖୁଆକିରି। ମାଛ ତରକାରୀ ଏଇଟା କାଲି ଖଣ୍ଡିଆ ହେଇଯାଇଥିଲି ତ ଟିକେ ନଡ଼ିଆ ଆଜି କୁର୍ଲା ବେଳକୁ ଯେନ୍ ପୂଜା ଭିଡ଼ିଓ ଦେଖିଲେ ତ ଏଇଟା ସେ ହାତଟା ବି ମୁଇଁ ରେନ୍ଥିଦେଲି ନଡ଼ିଆ କୋରାରେ, ଖଣ୍ଡିଆ ହେଇଯାଇଛେ, ପୀଡ଼ା ହଉଛେ। ତାପରେ ତା ପକ୍ଷୀକୁ ଆଗ କାଟିଦେମା। କଥା ହଉଛନ୍ ଫୋନରେ ସେମାନେ, ମାଛ ପଙ୍ଖୀ ଗଳି ଯାଉଛି। ତାପରେ କାଟିଟା ଛଡ଼େଇଦେମା। ଝିଲିମିଲି ଜନ୍ ସୁନା ବରନି, ସୁନା ବରନି, ଝିଲିମିଲି କା ମଙ୍ଗଲକାରୀ ମଙ୍ଗଲକାରୀ ରେ ଗୁଡ଼ିକେ ଝାଇଁ ଯାଉଲ। ବଡ଼ ମାଛ ଧରି ହେଉନାହିଁ ତ ମୁଇଁ ଆଗ କାଟି ଦେଇସି। ମୁଣ୍ଡଟା ଝୋଳ ବନେଇବି, ମୁଣ୍ଡର ଝୋଳ ଟିକେ ମସ୍ତ ଲାଗ୍ସି। କୁଟା ନାଇଁ ଲଗେ, ଭଲ ନାଇଁ ହେଇ କୁଟା। ଆଉ ଏଇଟା ଫୋପାଡ଼ି ଦେବା। ଆଉ ଯାଉଲ ରଖି ରଖି ବାଜୁଛି ଲୋ ସଜନୀ ଷୋଳ ବରନି। ମାଛ କୁଟା। ତାପରେ ତା ମାଛଟା ଛାଣି ଦଉଛନ୍ତି। ଦେଖୁନ୍ ତା ମୁଣ୍ଡଟା। ଏପଟେ ଛାଣିକି ରଖିଛନ୍ତି 3 ପିସ୍, ଏପଟେ ରଖିଛନ୍ତି 2 ପିସ୍, ମାନେ 3 2 5, 6 7 8 ପିସ୍ କରିବେ। ଏବେ ଟିକେ ମସଲା ଟିକେ ବାହାର କରିଦେଉଛନ୍। ତାପରେ ପିଆଜ ଦେଇ ଦେଇକି ଆଉ ଏଟା ଟମାଟୋ ଆଉ ସୋରିଷ ଜିରା ବେସର ଯେନ୍ଟା ବାଟିଥିଲି। ପିଆଜ ଦେଖୁନ୍ ଟିକେ କଞ୍ଚାଲିଆ ହେଇଯାଏ, ମୋତେ ଟିକେ କଞ୍ଚାଲିଆଟା ଭଲ ଲାଗ୍ସି। ପୁରା ପୁଡ଼ପୁଡ଼ା ତକ ମୁଇଁ ନାଇଁ ରଖେଁ କେବେ ବି। ଆଉ ଏପଟେ ଦେଖୁନ୍ ତୀଖା ଲାଲର ଲଙ୍କାଗୁଣ୍ଡ ଟିକେ ଦେମା। ଲଙ୍କାଗୁଣ୍ଡ ବି ଅଧିକା ନାଇଁ ଖାଇସି, ତାରପରେ ବି ଏଇଟା ବି ଅଧିକା ରାଗ ବି ନାଇଁ ହେଇସି, କମ୍ ଦେସି, ହେଲେ ଏଇଟା ଲଗେଇସି।
ତାପରେ ଏନେ ଏଭରେଷ୍ଟର ମିଟ୍ ମସଲା ଟିକେ ଦେଇଦେମା। ବିଲେଇ ଏମିତି ବାସ୍ନା ଶୁଙ୍ଘୁଛେ, କେନ୍ ଆଡ଼େ ବାସ୍ନା ଆସୁଛେ ବୋଲି, ଆଇଁଷ ବାସ୍ନା। ମସଲାରୁ ତେଲ ଛାଡ଼ିଗଲା, କଲର୍ଟା ଟିକେ ବାରି ହେଇଯାଉଛେ। କମ୍ କଲର୍ ଦେଖାଯାଉଥିଲା, ଦେଖୁନ୍ ତେଲଟା ଟିକେ ଯେତେବେଳେ ମସଲା ଛାଡ଼ିଗଲା, ଟିକେ ଉଠୁଛି ତେଲ। ଲୁଣ ଦେଇନି, ସରି। ଭୁଲି ଯାଇଥିଲି ଲୁଣ ଆକ୍ଚୁଆଲି। ମାନେ ଭାଜିଲାରେ ତ ଲୁଣ ଦିଆହେଇছে ମାଛରେ, ଲୁଣ ହଳଦୀ ଗୋଳେଇକି ଛାଣିଥିଲି। ଏଥିରେ ଟିକେ କମ୍ ଦେମା ସେଇଥିରେ। ପ୍ରଭୁଙ୍କୁ ବନ୍ଦାଇ ଆସ। ଆଉ ଟିକେ କଷିମା ମସଲାଟା। ଯେତିକି ମସଲା କଷିବା ସେତିକି ତୁଣ ମିଠା ଲାଗ୍ବା। ମାଛ ଏପଟେ, ମାଛ 2 ପିସ୍ ରଖିଦେବି, ରାତି ଖାଇମୁ। ଏ 2 ପିସ୍ ଥାଉ ରାତି ଲାଗି। ଏତକ ଏବେ ଝୋଳ ବନଉଛି। ମିକ୍ସ କରିଦେମା ଭଲରେ ଟିକେ। ମାଛ ତ ଛଣା ହେଇଛେ, ମସଲା ବି ଭାଜି ଯାଇଛେ, ବାସ୍ ଖାଲି 2 ମିନିଟ୍। ତାରପରେ ଦେଇଦେମା ପାଣି। ମସଲା ବାଟିଥିଲେ ଯେନ୍ ପାଣିଟା, ସେ ପାଣିଟା। ତାରପରେ ମୋ ଭାଇ ଘର ଫ୍ରିଜ୍କୁ ଏଇଟା ନେଇଯିବି, ରଖିଦେବି। ଆଉ ମୋ ଫ୍ରିଜ୍ ତ ଆଇଁଷା କରୁନି ମୁଇଁ। ଦେଖୁନ୍ କଲର୍ଟା କେମିତି ମସ୍ତ ଲାଗୁଛି ଯେ। ତାପରେ ତୁଣ ହେଇଯାଇଥିଲା ରେଡ଼ି। ଏଇଟା ପଖାଳ ଭାତ ଝୋଳ ଟିକେ ଖାଇବାର ମନ ଥିଲା, ତ ସେଥିଲାଗି ପଖାଳ ଭାତ କି ଯାହା ହଉ। ଏଇଟା କାଲି ଯେନ୍ ରାନ୍ଧିଥିଲୁ ପଖାଳ ରହିଯାଇଥିଲା, ଏତିକିଟା ପଖାଳ କିଏ ଖାଇବା ବୋଲିକି। ତା ଛଡ଼ା ଭଲ ଲାଗୁଛି ବି ପଖାଳ ଏଥିରେ। ଗୁରୁବାର ଉପାସ, ଶୁକ୍ରବାର ଉପାସ, ତ ଶନିବାର ପଖାଳ ଭଲ ନାଇଁ ଲାଗୁ। ଏଇଟା ପଖାଳ ଭଲ ଲାଗ୍ବା ରବିବାର। ମାଛ ଝୋଳ ହଉ କି ଯାହା ହଉ, ସରେଇଦେମା ପଖାଳକୁ, ସରିଯିବା।